ଆସନ୍ତା 11 ତାରିଖରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଅନ୍ତିମ ଟେଷ୍ଟ। ଏହି ନିର୍ଣ୍ଣାୟକ ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ଉଭୟ ଟିମ୍। କାରଣ ପ୍ରଥମ ଟେଷ୍ଟରେ ଭାରତ ବିଜୟୀ ହୋଇଥିବା ବେଳେ ଦ୍ୱିତୀୟ ଟେଷ୍ଟକୁ ବାଜି ମାରି ନେଇଥିଲା ଦକ୍ଷିଣ ଆଫ୍ରିକା। ଦ୍ୱିତୀୟ ଟେଷ୍ଟରେ ଭାରତ ପ୍ରଥମରୁ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ଦ୍ୱିତୀୟ ଇନିଂସରେ ଦକ୍ଷିଣ ଆଫ୍ରିକା ସାମ୍ନାରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିଥିଲା। ଉଭୟ ବ୍ୟାଟିଂ ଓ ବୋଲିଂରେ ଟିମ୍ ଇଣ୍ଡିଆ ସେଭଳି ଦମଦାର ପ୍ରଦର୍ଶନ କରିପାରିନଥିଲା। ଆହତ ସମସ୍ୟା ପାଇଁ ବିରାଟ କୋହଲି ଦ୍ୱିତୀୟ ଟେଷ୍ଟ ଖେଳିନଥିବା ବେଳେ ସିରାଜ ଆହତ ହୋଇଛନ୍ତି, ଯାହା ତୃତୀୟ ଟେଷ୍ଟ ପୂର୍ବରୁ ଭାରତର ଚିନ୍ତାକୁ ବଢ଼ାଇ ଦେଇଛି। ବିରାଟଙ୍କ ଅନୁପସ୍ଥିତିରେ ରାହୁଲ ଟେଷ୍ଟ ଟିମ୍ର ମଙ୍ଗ ଧରିଥିଲେ ମଧ୍ୟ ପ୍ରଥମ ମ୍ୟାଚ୍ରେ ଅଧିନାୟକ ଭାବେ ପରାଜୟର ସାମ୍ନା କରିଛନ୍ତି। ଏସବୁ ଭିତରେ ଦକ୍ଷିଣ ଆଫ୍ରିକାର ଅଧିନାୟକ ଲୟକୁ ଫେରିଥିବା ବେଳେ ଟିମ୍ ଇଣ୍ଡିଆ ପାଇଁ ବଡ଼ ଚ୍ୟାଲେଞ୍ଜ ଛିଡ଼ା କରିଛନ୍ତି। ତେବେ ତୃତୀୟ ତଥା ନିର୍ଣ୍ଣାୟକ ମ୍ୟାଚ୍ ପୂର୍ବରୁ କନକ ନ୍ୟୁଜ୍ ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡାଙ୍କୁ ଅଧିକ ସୂଚନା ଦେଇଛନ୍ତି ଦକ୍ଷିଣ ଆଫ୍ରିକାର ପୂର୍ବତନ କୋଚ୍ ତଥା ଭାରତର ପୂର୍ବତନ ବୋଲିଂ କନସଲଟାଣ୍ଟ ଇରିକ୍ ସିମନ୍ସ।